ଭଗବାନ ଭରସାରେ ୟୁନିଭର୍ସିଟି ଲ କଲେଜ। 600 ଛାତ୍ରଛାତ୍ରୀଙ୍କୁ ଜଣେ ଅଧ୍ୟକ୍ଷ, ଜଣେ ଅଧ୍ୟାପକ। ଉତ୍କଳ ବିଶ୍ୱବିଦ୍ୟାଳୟ ଲ କଲେଜର ବିବାଦ ପିଛା ଛାଡ଼ିବାର ନାଁ ଧରୁନାହିଁ। ଗୋଟିଏ ପରେ ଗୋଟିଏ ବିବାଦରେ ଛନ୍ଦି ହୋଇଯାଉଛି ଏହି ପ୍ରତିଷ୍ଠିତ ଆଇନ ମହାବିଦ୍ୟାଳୟ। କିଛିଦିନ ତଳେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଅନୁମୋଦନ ନଥିବାରୁ ଚର୍ଚ୍ଚାରେ ଥିଲା କଲେଜ, ଯେଉଁଥିପାଇଁ ଜଣେ ବିହାର ଛାତ୍ର ଆଇନ ଡିଗ୍ରୀ ପାଇ ମଧ୍ୟ ବିହାର ବାର୍ କାଉନସିଲ୍ରେ ଓକିଲାତି ଲାଇସେନ୍ସ ମିଳୁନଥିବା ଅଭିଯୋଗ କରିଥିଲେ। ଆଉ ଏବେ ଅଧ୍ୟାପକ ଅଭାବ ନେଇ ପୁଣି ଥରେ ଚର୍ଚ୍ଚାରେ ଉତ୍କଳ ବିଶ୍ୱବିଦ୍ୟାଳୟ ଲ କଲେଜ। ଦୁଇଟି ସେଲ୍ଫ ଫାଇନାନ୍ସ କୋର୍ସ ଏବଂ 3 ବର୍ଷିଆ ଏଲ୍ଏଲ୍ବି କୋର୍ସ ଲାଗି କଲେଜରେ ମୋଟ 600 ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ହେଲେ ଜଣେ ମାତ୍ର ଅଧ୍ୟାପକ ଅଛନ୍ତି ଏବଂ ଅତିଥି ଅଧ୍ୟାପକଙ୍କୁ ନେଇ କଲେଜ ଚାଲିଥିବା ସ୍ୱୀକାର କରିଛନ୍ତି କଲେଜର ଅଧ୍ୟକ୍ଷ।
ଆମର ତ ମାତ୍ର ମୁଁ ଏଠି ଯେତେବେଳେ ଜଏନ୍ କଲି, ମୋତେ ଇନଚାର୍ଜ ପ୍ରିନ୍ସିପାଲ୍ ଦିଆଗଲା। ଏଠି ମାତ୍ର 2 ଜଣ ଅଧ୍ୟାପକରେ କଲେଜ ଚାଲିଥିଲା ମୁଁ ଯେତେବେଳେ ଜଏନ୍ କଲି। ତା ଦେହରୁ ଅକ୍ଟୋବର ମାସରେ ଜଣେ ଜଏନ୍ କରିଗଲେ। ତେଣୁ ରେଗୁଲାର ଅଧ୍ୟାପକ ଏଠି ରହିଲେ ଜଣେ। ଜଣଙ୍କୁ ନେଇକରି ଆମେ ବର୍ତ୍ତମାନ ଚଲେଇଛୁ। ମୁଁ ବି ମେ ମାସରେ ରିଟାୟାର କରିଯିବି। ତେଣୁ ମେ ମାସ ପରେ ଏଠି ଜଣେ ଅଧ୍ୟାପକରେ ହିଁ କଲେଜ ଚାଲିବ।
ମଧୁସୂଦନ ଲ ବିଶ୍ୱବିଦ୍ୟାଳୟରେ ଉତ୍କଳ ଅଧ୍ୟାପକ। ଅଧ୍ୟାପକଙ୍କୁ ଛାଡ଼ିବାକୁ ନାରାଜ ଏମ୍ଏସ୍ କର୍ତ୍ତୃପକ୍ଷ। ୟୁଜିସି ନିୟମ ଅନୁଯାୟୀ ୟୁନିଭର୍ସିଟି ଲ କଲେଜରେ 10ରୁ 12 ଜଣ ଅଧ୍ୟାପକ ନିଯୁକ୍ତ ହେବା କଥା। ରାଜ୍ୟ ସରକାର 5 ଅଧ୍ୟାପକ ଓ ଜଣେ ଅଧ୍ୟକ୍ଷଙ୍କୁ ମିଶାଇ 6 ଜଣଙ୍କୁ ଅନୁମୋଦନ କରିଛନ୍ତି। ତେବେ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ନିଯୁକ୍ତ ହୋଇ ଦରମା ନେଉଥିବା 3 ଅଧ୍ୟାପକ ଏବେ ମଧୁସୂଦନ ଲ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ାଉଛନ୍ତି। ଏନେଇ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ବାରମ୍ବାର ନୋଟିସ୍ କରାଯାଇଥିଲେ ମଧ୍ୟ ଅଧ୍ୟାପକଙ୍କୁ ଫେରାଇବାକୁ ଅମଙ୍ଗ ଏମ୍ଏସ୍ ବିଶ୍ୱବିଦ୍ୟାଳୟ। ଉଚ୍ଚଶିକ୍ଷା ବିଭାଗ 3 ଅଧ୍ୟାପକଙ୍କୁ ପୋଷ୍ଟିଂ କରିଛନ୍ତି। ମଧୁସୂଦନ ଆଇନ ବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ହେବା ପରେ ଛାତ୍ରଛାତ୍ରୀଙ୍କ ତୁଳନାରେ ଅଧ୍ୟାପକ ରହିଛନ୍ତି। ଯଦି 3 ଅଧ୍ୟାପକଙ୍କୁ ଛଡ଼ାଯାଏ, ବିଶ୍ୱବିଦ୍ୟାଳୟର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବ ବୋଲି କହିଛନ୍ତି କୁଳସଚିବ।
ରିକ୍ରୁଟମେଣ୍ଟ ଉପରେ ଯେଉଁ 2020 ମସିହାରେ ଆମର ଯେଉଁ ନୂଆ ୟୁନିଭର୍ସିଟି ଆକ୍ଟଟା କରାଗଲା, ଆମେଣ୍ଡମେଣ୍ଟ କରାଗଲା, ସେଟାକୁ ସୁପ୍ରିମକୋର୍ଟରେ ହାଇକୋର୍ଟରେ ଚ୍ୟାଲେଞ୍ଜ କରାହେଇଥିଲା। ବର୍ତ୍ତମାନ ସେ ମ୍ୟାଟର ସୁପ୍ରିମକୋର୍ଟରେ ଅଛି। ଯେହେତୁ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି, ତେଣୁ ସେଥିପାଇଁ ଆମର ନୂଆ ରିକ୍ରୁଟମେଣ୍ଟ ହେଇପାରୁନାହିଁ, ଓଡ଼ିଶା ସରକାର କରିପାରୁନାହାନ୍ତି। ଆମର ଓପିଏସ୍ସିକି ଦିଆହେଇଥିଲା କରିବା ପାଇଁକି, ତେଣୁ ଯେହେତୁ ସୁପ୍ରିମକୋର୍ଟର ଷ୍ଟେ ହେଇକି ଅଛି, ତେଣୁ ନୂଆ ସରକାର ନୂଆ ରିକ୍ରୁଟମେଣ୍ଟ କରିପାରୁନାହାନ୍ତି।
ମଧୁସୂଦନ ଲ କଲେଜର ଯେଉଁଟା ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଥିଲା, ତାର ସେଇ ପିଲାମାନେ ବି ଏଇଠି କଣ୍ଟିନ୍ୟୁ କରୁଛନ୍ତି ଏବଂ ଆମକୁ ଷ୍ଟାଫ୍ ଦରକାର। ଯେବେ ଆମର ରେଗୁଲାର ପୋଷ୍ଟିଂ ହେବ, ଆମେ ସେ 3 ଜଣ ଷ୍ଟାଫ୍ଙ୍କୁ ଛାଡ଼ିଦେବୁ, ଯଦି ଡିପାର୍ଟମେଣ୍ଟ ଅର୍ଡ଼ର ଅନୁସାରେ।
ରାଜ୍ୟର ଅନ୍ୟତମ ପୁରାତନ ଆଇନ ବିଦ୍ୟାଳୟ ହେଉଛି ୟୁନିଭର୍ସିଟି ଲ କଲେଜ। ଆଶଙ୍କା କରାଯାଉଛି, ଉଚ୍ଚଶିକ୍ଷା ବିଭାଗ ତୁରନ୍ତ ହସ୍ତକ୍ଷେପ ନ କଲେ ଛାତ୍ରଛାତ୍ରୀ ଓ ଅଭିଭାବକ ଭିତରେ ଆସ୍ଥା ହରାଇବ ୟୁନିଭର୍ସିଟି ଲ କଲେଜ। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।